ହାଇସ୍କୁଲରେ ଦିଆଯିବ ପିଲାମାନଙ୍କୁ +2 ଶିକ୍ଷା। ସେ ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ, ଏ ସମସ୍ତ +2 ଶିକ୍ଷା ଗୁଡ଼ିକ ଅତି ଶୀଘ୍ର ବିଦ୍ୟାଳୟରେ +2 ଶିକ୍ଷା ମାଧ୍ୟମରେ ପ୍ରଦାନ କରାଯିବ ପିଲାମାନଙ୍କୁ, ଯାହାଦ୍ୱାରା ପିଲାମାନେ ହାଇସ୍କୁଲ ଛାଡ଼ି ଯିବାର ଆବଶ୍ୟକତା ପଡ଼ିବ ନାହିଁ, ନିଜ ସ୍କୁଲରେ ହିଁ +2 ଶିକ୍ଷାକୁ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଏ ନେଇ କ'ଣ ରହିଛି ଅପଡ଼େଟ୍। 100 ହାଇସ୍କୁଲରେ ମିଳିବ +2 ଶିକ୍ଷା। ଦୁର୍ଗମ, ଅପହଞ୍ଚ ତଥା ଅପେକ୍ଷାକୃତ କମ୍ ସାକ୍ଷରତା ଥିବା ବ୍ଲକଗୁଡ଼ିକରେ ଦଶମ ଶ୍ରେଣୀ ପାସ୍ କରିବା ପରେ ପାଖରେ କଲେଜ ନଥିବାରୁ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏକ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ଶିକ୍ଷାବର୍ଷରୁ ଏଭଳି ଦୁର୍ଗମ ଇଲାକାରେ ଥିବା ପାଖାପାଖି 100ଟି ହାଇସ୍କୁଲକୁ ସମ୍ପ୍ରସାରଣର ସହ ଉନ୍ନତି କରାଯିବ। ଏସବୁ ହାଇସ୍କୁଲରେ ଯୁକ୍ତ 2 ପାଠ୍ୟକ୍ରମ ଆରମ୍ଭ ହେବ। ଯେଉଁ ସବୁ ବ୍ଲକରେ ଯୁକ୍ତ 2 ମହାବିଦ୍ୟାଳୟ ନାହିଁ, ସେଠାରେ ହାଇସ୍କୁଲରେ ଏକାଦଶ ଲାଗି ବ୍ୟବସ୍ଥା ନଥିବା ବ୍ଲକ ଗୁଡ଼ିକର ପିଲାମାନେ ଯେଭଳି ଅଧାରୁ ପାଠ ଛାଡ଼ୁଛନ୍ତି, ତାହାକୁ ରୋକାଯାଇପାରିବ। ଦଶମ ଶ୍ରେଣୀ ପାସ୍ ପରେ ଏସବୁ ବ୍ଲକର ହାଇସ୍କୁଲ ଗୁଡ଼ିକରେ ଯୁକ୍ତ 2 ଶିକ୍ଷାଦାନ ବ୍ୟବସ୍ଥା ଯୋଗାଇ ଦିଆଯିବା ଫଳରେ ପିଲାମାନେ ହାତ ପାଆନ୍ତାରେ ଉଚ୍ଚଶିକ୍ଷାର ସୁଯୋଗ ପାଇପାରିବେ। ବୁଧବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି ଯେ ମେଟ୍ରିକ୍ ପାସ୍ ପରେ ଯୁକ୍ତ 2 କଲେଜ ନଥିବାରୁ ପିଲାଏ ପାଠ ଛାଡ଼ୁଛନ୍ତି। ଏଭଳି ପଦକ୍ଷେପ ପରେ ବିଶେଷ କରି ଝିଅ ପିଲାମାନେ ବେଶୀ ଉପକୃତ ହେବେ ବୋଲି ଶ୍ରୀ ଦାସ କହିଛନ୍ତି। ପ୍ରକାଶ ଥାଉ କି ଆଦିବାସୀ ଅଧ୍ୟୁଷିତ ଓ ଦୁର୍ଗମ ଅଞ୍ଚଳରେ ବହୁ ଦୂରରେ ମହାବିଦ୍ୟାଳୟ ରହିଛି। ତେଣୁ ମେଟ୍ରିକ୍ ପାସ୍ ପରେ ଏତେ ଦୂର ଯାଇ ପାଠ ପଢ଼ିବା କାଠିକର ପାଠ ହେଉଛି, ଯେଉଁଥିପାଇଁ ପିଲାମାନେ ପାଠପଢ଼ା ଛାଡ଼ୁଛନ୍ତି। ଏଥିରେ ଛାତ୍ରୀମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଅଧାରୁ ପାଠପଢ଼ା ଛାଡ଼ି ନିଜକୁ ଘର କାମରେ ନିୟୋଜିତ କରୁଛନ୍ତି। ଏଥିରେ ଅଙ୍କୁଶ ଲଗାଇବା ପାଇଁ ହାଇସ୍କୁଲ ଗୁଡ଼ିକୁ ଅପଗ୍ରେଡେସନ୍ କରିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ଜଣାପଡ଼ୁଛି। ଏହାଦ୍ୱାରା ବିଶେଷ କରି ଛାତ୍ରୀମାନେ ଅଧିକ ଉପକୃତ ହେବେ ଓ ଡ୍ରପ୍ ହ୍ରାସ ମଧ୍ୟ କମିଯିବ। ଠିକ୍ ଅଛି, ତ ବାସ୍ ଏଇ ରହିଥିଲା କିଛି ଅପଡ଼େଟ୍। ତ ଦେଖାଯାଉ ଅତି ଶୀଘ୍ର କେଉଁ କେଉଁ 100ଟି ହାଇସ୍କୁଲରେ +2 ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା ପିଲାମାନେ ସାଇନ୍ସ, ଆର୍ଟ୍ସ, କମର୍ସ ଏ ସମସ୍ତ ବିଷୟବସ୍ତୁ ଗୁଡ଼ିକୁ ନିଜ ସ୍କୁଲରେ ରହି +2 ଶିକ୍ଷା ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ thank you, thank you so much.